ରଖୁଛ ଗ୍ୟାସ୍ ମିଳୁଛି, ତମେ ବାଜାରରେ ବିକିବ କଣ? ଏଠି ରଖିବ କିଏ କହିଲା ତମକୁ?
ସାର୍, ମୁଁ ଯାଇଥିଲି ମୋ ସାନ ଭାଇ ସ୍କୁଟିରେ ପକାଉଥିଲା।
5000 6000 ବିକୁଛ, ଧନ୍ଦା ଲାଗୁଛି।
ସାର୍, ଆମେ 5000।
ଆଉ କୋଉଠି ଏଠି ରଖିବ କିଏ କହିଲା ତମକୁ? କିଏ କହିଲା ଜାଗା ରଖିବା ପାଇଁ?
ତମର ତ ଇଣ୍ଡିଆନ, ତମର ଏଚପି ଆସିଲା କୋଉଠି ଏଠି? ତମେ ତ ଇଣ୍ଡିଆନ ଏଜେନ୍ସି, ତମର ଏଚପି ଆସିଲା କୋଉଠି ଏଠି?
ଏଟା ଭିତରେ ଅଧିକ ନେଇକିରି କେସ୍ ଦିଅ ନା, ବର୍ଷେ ରହିଗଲେ ରାଜି ହେଇଯିବ।
ତା ନାଁ ଗାଁ ଠିକଣା ପଚାରିକି ତାଠୁ କାଗଜ ବନାନ୍ତୁ, ତାଠୁ ସିଜ୍
ମାସି ଚାଲିଛି।
ବର୍ତ୍ତମାନ ଦିବ୍ୟ ଇଣ୍ଡିଆନ ଆମେ ଏଇନା ବର୍ତ୍ତମାନ କାମ କରୁଛୁ। ଆଗରୁ ଆମେ ଆଉ ଜଣ ପାଇଁ କାମ କରୁଥିଲୁ। ସିଏ ତାଙ୍କ ସିଲିଣ୍ଡର ରଖିଛନ୍ତି। ତାଙ୍କର ଯେଉଁଠି 3 ମାସ ହେଲା ଆକ୍ସିଡେଣ୍ଟ ହେଇଛି, ସିଏ ଯାଇକି ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ବ୍ରେନ୍ ବ୍ଲଡ଼ କଟ୍ ହେଇଯାଇଛି ମାଡ଼ ହେଇକି ଆକ୍ସିଡେଣ୍ଟରେ। ତାଙ୍କ ସିଲିଣ୍ଡର ଏଗାର ସାଙ୍ଗେ ଆମର କିଛି ଲିଙ୍କ ନାହିଁ। ଶୁଣନ୍ତୁ, ଏଜେନ୍ସିଠୁ ବର୍ତ୍ତମାନ ସେ ସ୍କୁଟିରେ ପକେଇଲା ବେଳକୁ ତାକୁ ଲେଟ୍ ହେବ ବୋଲିକି ସେଥିପାଇଁକା ମୁଁ ତାକୁ କହିଲି, ଗାଡ଼ି ଏଇଠି ଅଛି, ତୁ ଏଇ ତାଳବଣିଆ ଭିତରଟାକ ପକଉଥା। ଗାଡ଼ି ୟା ଭିତରେ ଯେଉଁଠି ଆମ ଦୋକାନ ଆଗରୁ ଥିଲା ଏଇଠି, ତୁ ଏଇଠି ଗାଡ଼ି ଥୋଇ ତୁ ପକଉଥା। ଆମେ ସେଇ ହିସାବରେ ଗାଡ଼ି ରଖିଥିଲୁ। ବରଂ କଥା ହେଲା ମୋ ପୁଅଟା ଆଗ, ସେଥିପାଇଁକା ମୋ ପୁଅ ବାସ୍, ସେଥିପାଇଁ ମୁଁ ଗାଡ଼ିଟା ମୁଁ କହିଲି ତୁ ପକଉଥା ଏପଟ, ମୁଁ ଆଉଛି, ତୁ ସ୍କୁଟିରେ ପକଉଥା ଦୁଇ ଦୁଇଟା ଲେଖା ନେଇକି। ସେ ତାର ପକଉଥିଲା। ତା ଆପ୍ଲିକେସନ୍ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଡେଲିଭରି ଦେଖେଇଛି।
ବାହାରେ କାଠ ଗୋଲାର ବୋର୍ଡ଼ ଆଉ ଭିତରେ ରହିଛି ଶହ ଶହ ସଂଖ୍ୟାରେ ଗ୍ୟାସ୍। ଆଉ ଏ ଗ୍ୟାସ୍ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀର ନୁହଁ, ବରଂ ସବୁ କମ୍ପାନୀର ମିଶାଇ ଏଠି ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ମିଳିଯାଇଛି। ଯେତେବେଳେ ଗ୍ୟାସ୍ ସଙ୍କଟ ଚାଲିଛି ଆଉ ଲୋକମାନେ ଗ୍ୟାସ୍ ପାଉନାହାନ୍ତି, ଗ୍ୟାସ୍ ପାଇଁ ହାହାକାର ପାଲଟିଛି। ଆଉ ୟାରି ଭିତରେ ଖୋଦ ରାଜଧାନୀରେ ଏମିତି ଏକ ଯେଉଁ ଗ୍ୟାସ୍ କଳାବଜାରୀକୁ ଏବେ ଠାବ କରିଛି ଜିଲ୍ଲା ଯୋଗାଣ ବିଭାଗ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ତାରିଣୀ ଯେଉଁ ରହିଛି, ମା ତାରିଣୀ ଯେଉଁ କାଠ ଗୋଲା, ଆଉ ୟା ଭିତରେ କାଠ ସଜା ହୋଇ ରହିଛି। ଆଉ କାଠ ଗୋଲା ପଛପଟେ ଯେଉଁ ଗୋଡାଉନ୍ ପଛପଟେ ରହିଛି ପୁରା ଗଛିତ ଗ୍ୟାସ୍। ଆଉ ଇଏ ଖାଲି ଟାଙ୍କି ନୁହଁ, ବରଂ ଇଏ ଗ୍ୟାସ୍ ଯେଉଁ ଗ୍ୟାସ୍ ଭର୍ତ୍ତି ଟାଙ୍କି କଥା କୁହନ୍ତୁ, ଏମିତି ବିଭିନ୍ନ କମ୍ପାନୀର ଏଠି HP କଥା କୁହନ୍ତୁ, ଭାରତ ଗ୍ୟାସ୍ କଥା କୁହନ୍ତୁ, ଯେଉଁ ରହିଛି ଇଣ୍ଡିଆନ୍ କଥା କୁହନ୍ତୁ, ଏମିତି ବିଭିନ୍ନ କମ୍ପାନୀର ଯେଉଁ ରହିଛି ଗ୍ୟାସ୍। ଆଉ ଏ ଗ୍ୟାସ୍ ଯେତେବେଳେ ଗ୍ୟାସ୍ ଉପରେ ରେଡ୍ କରିଛି ଯୋଗାଣ ବିଭାଗ, ଆଉ ଏକ ପ୍ରକାର ଏଠି ଗ୍ୟାସ୍ କେଳେଙ୍କାରୀ ପୁରା ହୋଇଥିବା କଥା ସାମ୍ନାକୁ ଆସିଛି। ଆଉ ଦେଖେଇବି ଯେଉଁ ଗାଡ଼ିରେ ଲୋଡ଼ ହୋଇଛି, ଯେଉଁ ଗାଡ଼ିରେ ଡେଲିଭରି ହେଉଥିଲା, ଏଠି ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ଏ ଯେଉଁ ଗାଡ଼ିରେ ଏବେ ଲୋଡ଼ ହେଇଅଛି, ଏଠି ପୁରା ସମ୍ପୂର୍ଣ୍ଣ ଏ ଗ୍ୟାସ୍ ଭର୍ତ୍ତି ଟାଙ୍କି। ଆଉ ଏ ଗ୍ୟାସ୍ ଭର୍ତ୍ତି ଟାଙ୍କିରେ ଯେତେବେଳେ ସଙ୍କଟ ଚାଲିଛି, ଗ୍ୟାସ୍ ସଙ୍କଟ ଚାଲିଛି, ଆଉ ଗ୍ୟାସ୍ ସଙ୍କଟ ପରେ ଲୋକମାନେ ଯେତେବେଳେ ଗ୍ୟାସ୍କୁ ସଙ୍କଟକୁ ନେଇକି ହନ୍ତସନ୍ତ ହେଉଛନ୍ତି, ଏହାରି ଭିତରେ ଗ୍ୟାସ୍ କଳାବଜାରୀ ମାନେ କେମିତି କଳା ବଜାର କରିଥିଲେ ତାକୁ ଏବେ ସାମ୍ନାକୁ ଆଣିଛି ଜିଲ୍ଲା ଯୋଗାଣ ବିଭାଗ। ଏବେ ଦେଖେଇବି ଯେଉଁ 5 ଲିଟର ଟାଙ୍କି ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଲୋକେ, ଏବେ ହାହାକାର ପାଲୁଛନ୍ତି। ଯେତେବେଳେ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଯେଉଁ ଶ୍ରମିକ ଶ୍ରେଣୀ କଥା କୁହନ୍ତୁ, ଏବେ ଯେତେବେଳେ ଯୋଗାଣ ବିଭାଗ ତରଫରୁ ଏକ ନିୟମ ଆସିଲା କି ID card ଦେଖେଇଲେ 5 ଲିଟର ଟାଙ୍କି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି କଥା କୁହନ୍ତୁ, ସରକାର ଅନୁମୋଦିତ କମ୍ପାନୀ କଥା କୁହନ୍ତୁ, କୌଣସି ଜାଗାରେ ଗ୍ୟାସ୍ ମିଳି 5 ଲିଟର ଟାଙ୍କି ମିଳିବାରେ କଷ୍ଟକର ହେଉଛି। କିନ୍ତୁ ଇଏ କେଉଁ ଭଳି ଭାବରେ ଏତେ ସଂଖ୍ୟାରେ ଗ୍ୟାସ୍ ରଖିଥିଲେ ଆପଣ ଦେଖେଇବି। ଯେଉଁ ଟାଙ୍କି ରହିଛି, ଇଏ 7 ଲିଟର ଟାଙ୍କି ରହିଛି, ଇଏ ଏକ 7 ଲିଟର ଟାଙ୍କି ରହିଛି, ଯାହାକି ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଇଣ୍ଡିଆନ୍ ତରଫରୁ। ଏମିତି ବିଭିନ୍ନ କମ୍ପାନୀର, ଖାଲି କୌଣସି ଗୋଟିଏ କମ୍ପାନୀ ନୁହଁ, ବରଂ ଇଏ କାଠ ଗୋଲା ଆଳରେ କେମିତି କଳା ବଜାରୀ କରୁଥିଲେ, ଆଉ କଳା ବଜାରୀକୁ ଏବେ ଉନ୍ମୋଚନ କରିଛି ଏବେ ଯୋଗାଣ ବିଭାଗ। ଆଉ ଯୋଗାଣ ବିଭାଗ ଯେତେବେଳେ ଉନ୍ମୋଚନ, ଯେତେବେଳେ ଏ ଘଟଣା ଉପରେ ପର୍ଦ୍ଦା ହଟାଇଛି, ଏବେ ମାଲିକ ଏବେ ଫେରାର ହେଇ ରହିଥିବା କଥା ସାମ୍ନାକୁ ଆସିଛି। କାହିଁକିନା ଏପର୍ଯ୍ୟନ୍ତ ମାଲିକଙ୍କ ଦେଖା ନାହିଁ। ଯେତେବେଳେ ମାଲିକକୁ ବାରମ୍ବାର କଲ୍ କରାହେଉଛି, ମାଲିକ କଲ୍ କରିବା ପରେ ଫୋନ୍ ଉଠାଉନାହାନ୍ତି। ଆଉ ତାଙ୍କର ଏ ଯେଉଁ କାଠ ଗୋଲାର କିଛି ଏମ୍ପ୍ଲୟ ରହିଛନ୍ତି, କିଛି ଏମ୍ପ୍ଲୟଙ୍କ ସହିତ ଏବେ ଆଲୋଚନା କରୁଛି, ଏତେ ସଂଖ୍ୟାରେ ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, କିଏ ରଖିଥିଲେ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ କାଠ ଗୋଲା ରହିଛି, କାଠ ସବୁ ଗଛିତ ଅଛି, ଯଦି କୌଣସି କାରଣରୁ ନିଆଁ ଲାଗେ, କୌଣସି ଗ୍ୟାସ୍ ଟାଙ୍କି ଫାଟେ, ଏଠି କ'ଣ ହେବ ଆପଣ ସହଜରେ ଅନୁମାନ କରିପାରୁଥିବେ। କାହିଁକିନା ଇଏ ନା ଅଛି କେଉଁଠି କିଛି ଅଗ୍ନି ନିରାପତ୍ତା ଯନ୍ତ୍ର, ନା କିଛି ଅଗ୍ନିକୁ ରଖିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ସାମଗ୍ରୀ। କିନ୍ତୁ ୟାରି ଭିତରେ ଚାଲିଥିଲା ବେଧଡ଼କ ପୁରା କଳାବଜାରୀ, ଯେଉଁ ଗ୍ୟାସ୍ କଳାବଜାରୀର ଏବେ ଅଧିକାରୀ ଅଛନ୍ତି, ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ସାର୍, ଏବେ ଯେଉଁ ଏଇ କଳାବଜାରୀ ଉପରେ ଆପଣ ଏବେ ଛାପା ପକାଇଛନ୍ତି, କ'ଣ ଦେଖିବାକୁ ପାଇଲେ, କେତେ ସଂଖ୍ୟାରେ ଗ୍ୟାସ୍ ଟାଙ୍କି?
ଆମେ ଇମିଡ଼ିଏଟଲି ଖବର ମିଳିଲା ପରେ ଆସିଲୁ। ଏଠି ଆସିଲା ପରେ ଦେଖିଲୁ ଡିଫରେଣ୍ଟ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ଅଛି, HP ଅଛି, ଇଣ୍ଡିଆନ୍ ଅଛି, ପ୍ରାଇଭେଟ୍ ସିଲିଣ୍ଡର୍ସ ଅଛି, ଆଉ 5 କିଲିଆ ସିଲିଣ୍ଡର ମଧ୍ୟ ଅଛି, ଫୁଲ୍ ସିଲିଣ୍ଡର ଅଛି, ଖାଲି ସିଲିଣ୍ଡର ଅଛି, ପାଖାପାଖି 100 ସିଲିଣ୍ଡର ଅଛି। ତ ସେଥିପାଇଁ କିଏ ଏଠି ବ୍ଲାକ୍ ମାର୍କେଟିଂ କରୁଥିଲେ ସେଇଟାକୁ ଆମେ ଆଣୁଛୁ, କାହିଁକିନା ଏଇଟା ଅନଅଥରାଇଜ୍ ପ୍ଲେସ୍, ଏ ଜାଗାରେ ରହିବା କଥା ନୁହଁ। ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ। ତେଣୁ ଯେହେତୁ ଏ ଜାଗାରେ ଆମେ ଜବତ କରୁଛୁ, ସେଗୁଡ଼ା ଜବତ କରି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ଆମେ କେସ୍ ରୁଜୁ କରିବୁ।
ସାର୍, ଏଠି ନିଆଁ ଲାଗି, ଯଦି ନିଆଁ ଲାଗେ ଏଠି ଯେହେତୁ କାଠ ଗୋଲା ରହିଛି,
ସେଥିପାଇଁ ପାଖରେ ଗୋଟେ କାଠ ଗୋଲା ଅଛି, ବହୁତ ରିସ୍କ ଜୋନ୍ରେ ଅଛି। ଯଦି ନିଆଁ ଲାଗିଯାଏ କାଠ ଗୋଲା ସହ ଜଳିଯିବ, ପାଖ ଆଖ ଲୋକ ବି ଏଫେକ୍ଟେଡ଼ ହେବେ। ସେଥିପାଇଁ ଏଠି, ହଁ, ଯେହେତୁ ଜନଗହଳିପୂର୍ଣ୍ଣ ଜାଗା, ଟାଉନ୍ ମଧ୍ୟରେ ଅଛି, ଆଉ ଏଠି ମଧ୍ୟ କୌଣସି ଫାୟାର ଲାଇସେନ୍ସ, ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ତେଣୁ there is lot of risk. ସେଥିପାଇଁ ଏଭଳିଆ ଜାଗାରେ ସେମାନେ କରିବା କଥା ନୁହଁ, ସେଥିପାଇଁ ଆମେ ଜବତ କରୁଛୁ।
ସାର୍, କେତେଟା ଟାଙ୍କି ମିଳିଲାଣି?
ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ୍, 100 ପାଖାପାଖି ମିଳିସାରିଲାଣି ଆମକୁ। ଆମେ ସିଜର କରୁଛୁ, ସବୁ ଓଜନ ହେବ, ତାପରେ ଫାଇନାଲି ଆମେ ଯେତିକି ଫିଗର ଆସିବ ସେଟା ଅନୁସାରେ କୋର୍ଟରେ କେସ୍ ରୁଜୁ କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଅଧିକାରୀ ଜଣକ କହୁଥିଲେ କି ପାଖାପାଖି 100 ସଙ୍ଗରେ 100ଟି ଟାଙ୍କି ମିଳିଛି। ଆମେ ଯେଉଁ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଟିକେ ଆଲୋଚନା କରିବା। ଭାଇ, ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ କେତେ ଦିନ ରଖିଥିଲ?
ନାଇଁ, ଆଜି ଆମର ଲୋଡ଼୍ ଆସିଥିଲା। ଆଉ ଆକ୍ଚୁଆଲି ମୁଁ ଗୋଟେ କାମରେ ଯିବି ବୋଲିକି ସେଥିପାଇଁକା ମୋ ସାନଟାକୁ କହିଲି ତୁ ସପ୍ଲାଏ କରୁଥା, ମୁଁ ଆସିଲେ ତାପରେ ଯିବା ସିଆଡ଼େ ମିଶିକି ଦୂରକୁ ଆଡ଼କୁ।
କେଉଁ କମ୍ପାନୀର କାମ କରୁଛ?
ଦିବ୍ୟେଶ ଇଣ୍ଡିଆନ୍।
ଆଚ୍ଛା, ଇଣ୍ଡିଆନ୍। ଆଉ ଏଠି HP ଅଛି?
ସିଏ ଆକ୍ଚୁଆଲି ଶୁଣନ୍ତୁ, ଆମେ ବର୍ତ୍ତମାନ ଦିବ୍ୟେଶ ଇଣ୍ଡିଆନ୍ ଆମେ ଏଇନା ବର୍ତ୍ତମାନ କାମ କରୁଛୁ। ଆଗରୁ ଆମେ ଆଉ ଜଣଙ୍କ ପାଇଁ କାମ କରୁଥିଲୁ, ସିଏ ତାଙ୍କ ସିଲିଣ୍ଡର ରଖିଛନ୍ତି। ତାଙ୍କର ଯେଉଁଠି 3 ମାସ ହେଲା ଆକ୍ସିଡେଣ୍ଟ ହେଇଛି, ସିଏ ଯାଇକି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ବ୍ରେନ୍ ବ୍ଲଡ଼ କଟ୍ ହେଇଯାଇଛି ମାଡ଼ ହେଇକି ଆକ୍ସିଡେଣ୍ଟରେ। ତାଙ୍କ ସିଲିଣ୍ଡର ଏଗାର ସାଙ୍ଗେ ଆମର କିଛି ଲିଙ୍କ ନାହିଁ।
ଆଉ ଆପଣଙ୍କ ସେଇଟା କ'ଣ ଆପଣଙ୍କ ଗାଡ଼ି?
ହଁ, ସେଇଟା ମାଲିକଙ୍କ ଗାଡ଼ି। ଯିଏ ମାନେ
ଗାଡ଼ି କାଇଁ ଏଠି ଆ ଭିତରେ କାହିଁ ରଖା ହେଲା?
ମୁଁ ଆକ୍ଚୁଆଲି ଯିବି ବୋଲି ଗୋଟେ କାମରେ, ସାନଟୋକା କହିଲି ବାହାରେ ତୁ ତ ଅଟୋ ଚଲେଇ ଶିଖିନୁ, ଆଉ ବାହାରେ ଯଦି ତୁ ରଖିକି ଯିବି, ତୁ ଯିବୁ ଗଳିକନ୍ଦି ଦେବା ପାଇଁ, କି ସିଲିଣ୍ଡର ଫିଲିଣ୍ଡର ନେଇଯିବ, ସେଠୁ ତା ଦାୟୀ କିଏ ହେବ? ବର୍ତ୍ତମାନ ଏଇନା ଯେଉଁଭଳିଆ ଚୋର ମାତିଛନ୍ତି, ଯଦି ଗୋଟେ ସିଲିଣ୍ଡର ଚୋରି ହେଇଗଲା ତା ଦାୟୀ କାହା ଉପରେ ପଡ଼ିବ?
ଏଇ ଜାଗାରେ କାହିଁ ରଖିଲ?
ଶୁଣନ୍ତୁ, ନାଇଁ ବାସ୍ ଶୁଣନ୍ତୁ, ଶୁଣ, ନାଇଁ ନାଇଁ, ଘରଟି କାହିଁ ରଖିବି? ଘରଟିର ନାଇଁ, ଶୁଣନ୍ତୁ, ଏଜେନ୍ସିଠୁ ବର୍ତ୍ତମାନ ସେ ସ୍କୁଟିରେ ପକେଇଲା ବେଳକୁ ତାକୁ ଲେଟ୍ ହେବ ବୋଲିକି ସେଥିପାଇଁକା ମୁଁ ତାକୁ କହିଲି ଗାଡ଼ି ଏଇଠି ଅଛି, ତୁ ଏଇ ତାଳବଣିଆ ଭିତରଟାକ ପକଉଥା, ଗାଡ଼ି ଆ ଭିତରେ ଯେଉଁଠି ଆମ ଦୋକାନ ଆଗରୁ ଥିଲା ଏଇଠି, ତୁ ଏଇଠି ଗାଡ଼ି ଥୁଆ ତୁ ପକଉଥା।
ଏଜେନ୍ସିର ରଖିବେ?
ଆମେ ସେଇ ହିସାବରେ ଗାଡ଼ି ରଖିଥିଲୁ, ଆଉ କିଛି ଆମର ବ୍ଲାକ୍ ନାହିଁ କି କିଛି ନାହିଁ। ଆପଣ ବିଲ୍ ହଁ, ବାହାରକୁ ଲକ୍ କରାହେଇଛି, ବାହାର ଲକ୍ କରାହେଇଛି, ଗାଡ଼ିଟା ଥୁଆ ହେଇଛି ନା ଭିତରେ, ବାହାର ଲକ୍ କରିବୁନି ଲୋକ, ନହେଲେ ତ ଲୋକ ସବୁ ବ୍ଲାକ୍ ଯେଉଁ ଭଳିଆ ଲୋକ ମାଗୁଛନ୍ତି ଗ୍ୟାସ୍ ଦିଅ ଦିଅ ବୋଲି, ବ୍ଲାକ୍ରେ ଦେବୁ କାହିଁ ଆମେ?
ଲୋକ୍ କରାହେଇଥିଲା? ସେଟା କାହିଁ ବାହାରେ ଲକ୍ କରାହେଇଛି? ଏସବୁ ସମସ୍ତ କାଗଜପତ୍ର ଅଛି?
ଆଜ୍ଞା ହଁ, ସବୁ ବିଲ୍ ଗାଡ଼ିରେ ସବୁ ବିଲ୍ ଥୁଆ ହେଇଛି ଆମର। ଗାଡ଼ିରେ ସବୁ ବିଲ୍ ଦିଆହେଉଛି, ଆପ୍ଲିକେସନ୍ ବି ଦିଆହେଉଛି, ସବୁଥିରେ ଦିଆହେଉଛି। ଆମର ବିନା ବିଲ୍ରେ ଟୋଟାଲ୍ ଦିଆହେଉନି।
ଗ୍ୟାସ୍ ପିଛା କେତେ ଟଙ୍କା ନେଉଥିଲ ଗୋଟା?
ନା, ଗ୍ୟାସ୍ ଆମେ ବ୍ଲାକ୍ରେ ନେଉନୁ। ଆମର ଯାହା ବିଲ୍ ରେଟ୍ 940 ଟଙ୍କା, 940 ଟଙ୍କା ନେଉଛୁ।
ଆଉ ଇଏ ଯେଉଁ ଏତେ ସବୁ
ନାଇଁ, ଏଇଟା ଆମର ନୁହଁ, ମନା କଲି, ଏହା ମାଲିକଙ୍କ ଘର, ତାଙ୍କର ଆକ୍ସିଡେଣ୍ଟ 3 ମାସ ହେଲେ ସେଇ ବାସ୍।
ମାଲିକ ଏବେ କୋଉଠି?
ମାଲିକ ପଢ଼ୁଛନ୍ତି ମେଡ଼ିକାଲରେ, ସମରେ, ସମ୍ ଅଲ୍ଟିମେଟ୍ରେ ଥିଲେ, ସମରୁ ଏବେ ସମରେ ଅଛନ୍ତି।
ମେଡ଼ିକାଲ ଅଛନ୍ତି?
ଆଜ୍ଞା।
ସବୁ ରଖିଛନ୍ତି?
ହଁ, ସିଏ ତାଙ୍କର ସବୁ ରଖିଛନ୍ତି।
ତମେ ଏତେ କିଛି ଜାଣିନ?
ନାଇଁ, ଆମର ଏଥିରେ କିଛି ଲିଙ୍କ ନାହିଁ। ଆମର ଆମ ଗାଡ଼ି ସାଙ୍ଗେ ଲିଙ୍କ, ଯେଉଁଟାକି ଆମର ବିଲ୍ ପତ୍ର ସବୁ ଗାଡ଼ିରେ ଥୁଆ ହେଇଛି। ବାସ୍, ଆପଣ କହିବେ ଗାଡ଼ି ଭିତରେ ବିଲ୍ ଦେଖିପାରିବେ। ଆପଣ ଯେଉଁ କହନ୍ତି ବିନା ନମ୍ବର ଗାଡ଼ି, ନମ୍ବର ଲିଫଲେଟ୍ଟା ଖସିଯାଇଛି ବୋଲି ନମ୍ବରଟା ଗାଡ଼ି ଆଗରେ ଥୁଆ ହେଇଛି, ମୁଁ ଲଗେଇବାକୁ ଯାଇନି, ନହେଲେ ଯାଇଥାନ୍ତି। ଆଜ୍ଞା, ଚାଲନ୍ତୁ, ଆପଣ କହିବେ ଆସନ୍ତୁ, ଚାଲନ୍ତୁ ଦେଖନ୍ତୁ ବିଲ୍, ଆସନ୍ତୁ ଦେଖ, ଆସନ୍ତୁ, ଆପଣ କହୁଛନ୍ତି ଆସନ୍ତୁ ବିଲ୍ ଦେଖିବା ଚାଲନ୍ତୁ। ଆମର କିଛି ସେମିତି ନାହିଁ ଯେ ଆପଣ କୁହନ୍ତୁ ଗାଡ଼ି ଖୋଲିଦେଲେ ବିଲ୍ ଥୁଆ ହେଇଛି। ଗାଡ଼ି ଖୋଲିଦେଲେ ବି ଦେଖନ୍ତୁ ବିଲ୍ ସବୁ ପଡ଼ିକି ଅଛି ଆମର। ଆକ୍ଚୁଆଲି 23ଟା ଗ୍ୟାସ୍ ଆମେ ଆଣିଥିଲୁ, ଆମର 23ଟା ଗ୍ୟାସ୍ ହିସାବରେ ବିଲ୍ ସବୁ ପଡ଼ିକି ଅଛି। ଆପଣ ନିଜେ ଦେଖନ୍ତୁ କେଉଁ କେଉଁ ଏରିଆ ଅଛି। ତା ସାଣ୍ଟୁଆ ପାଖରେ ବିଲ୍ ଅଛି, କପିଳ ପ୍ରସାଦ। ଆପଣ କହିବେ ଆମେ ଫୋନ୍ରେ ବି ଦେଖେଇଦେବୁ ଆମେ କେଉଁ କେଉଁ ଏରିଆ ସବୁ ପକେଇଛୁ, ଆପଣ ଦେଖିଦିଅନ୍ତୁ।
ତାହେଲେ ଆପଣ କହୁଛନ୍ତି ଏଇଟା ଆପଣ
ବାସ୍, ଏଇଟା ଆମର ଆଜ୍ଞା ହଁ, ଦେଖନ୍ତୁ ଆପଣ ଏଇଠି ଆପଣ ଦେଖନ୍ତୁ ଶିଶୁପାଳଗଡ଼ ସବୁ।
ଯଦି ଗୋଟେ ବଡ଼ କଥା, କାଠ ଗୋଲା ରହିଛି।
ନାଇଁ ନାଇଁ, ଆମର ଶୁଣନ୍ତୁ,
କୌଣସି କାରଣରୁ ଯଦି ନିଆଁ ଲାଗେ କ'ଣ ପରିସ୍ଥିତି ହେବ?
ନା, ଶୁଣନ୍ତୁ, ମୁଁ ଖାଲି ଅଧଘଣ୍ଟା ପାଇଁ ରଖିଥିଲି। ମୋର ଗୋଟେ ଜରୁରୀ ମେଡ଼ିକାଲ କାମ ଥିଲା, ମୋ ପୁଅକୁ ନେଇକି ମେଡ଼ିକାଲ ଯିବାର ଥିଲା ବୋଲିକି ମୁଁ ସେଥିପାଇଁ ରଖିଲି। ବରଂ କଥା ହେଲା ମୋ ପୁଅଟା ଆଗ, ସେଥିପାଇଁ ମୋ ପୁଅ ବାସ୍, ସେଥିପାଇଁ ମୁଁ ଗାଡ଼ିଟା ମୁଁ କହିଲି ତୁ ପକଉଥା ଏପଟ, ମୁଁ ଆଉଛି, ତୁ ସ୍କୁଟିରେ ପକଉଥା ଦୁଇ ଦୁଇଟା ଲେଖା ନେଇକି। ସେ ତାର ପକଉଥିଲା। ତା ଆପ୍ଲିକେସନ୍ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଡେଲିଭରି ଦେଖେଇଛି। ଆମର କେତିକିଟାରୁ କେତିକିଟା ଦିଆଯାଇଛି, ଡେଲିଭରି ସବୁ ଦେଖେଇଛି। ଆପଣ ଏଠି ଦେଖନ୍ତୁ, ବିଶ୍ୱାସ କରୁଛନ୍ତି ଆପଣ କହନ୍ତି ଆମେ ଏଠି ଚୋରା ଗ୍ୟାସ୍ ବିକୁଛୁ, ଆମେ କିଛି ଏଠି ଚୋରା ଗ୍ୟାସ୍ ବିକୁନୁ।
କିନ୍ତୁ ସେ ଗ୍ୟାସ୍ ଗୁଡ଼ା ସବୁ ମାଲିକ ବୁଝୁଛନ୍ତି?
ଆଜ୍ଞା, ସେ କଥା ସବୁ ମାଲିକର, ସେ ତାର ମାଲିକ ବୁଝୁଛି। ଆମ ଟାକି ସାଙ୍ଗେ ତାଙ୍କର କିଛି ଲେନଦେନ ନାହିଁ। ବର୍ତ୍ତମାନ ଯେଉଁଠି ମାଲିକ 3 ମାସ
ମାଲିକ କୋଉଠିକା ମାଲିକ? ଏଇ କାଠଗୋଲାର ମାଲିକ?
ନା ନା, ମାଲିକ ଆଉ ଜଣେ।
ଆଉ ଜଣେ ଏ କାଠଗୋଲାରେ ଆଣିକି ରଖନ୍ତି?
ହଁ, ସେ ତାଙ୍କର ରଖିଛନ୍ତି ଆଜ୍ଞା। ଆଉ ଯେଉଁ କହନ୍ତି କଳାବଜାରୀ କରୁଛି, ଆମେ କିଛି କଳାବଜାରୀ ଏଠି କରୁନାହୁଁ।
ଲୋକ ମାଗୁଛନ୍ତି, କିନ୍ତୁ ଆମେ ଦେଉନୁ ନା।
ଅଧିକାରୀ ଆସିଲେ କ'ଣ ଆଲୋଚନା କଲେ ଆପଣଙ୍କ ସହିତ?
ସେ କହିଲେ ଯେ ଆପଣ ଟାଙ୍କି ସିଜ୍ ହେବ, ରିକଭରି କିଏ କରିବ ତାଙ୍କ ନମ୍ବର ଦିଅନ୍ତୁ। ମୁଁ ମୋ ନମ୍ବରଟା ଦେଇ, ଯେଉଁଠି ଆମେ ବେଆଇନ କାମ କରିନୁ, ଆମେ କାହିଁ ଡରିବୁ? ନହେଲେ ନା, ଆମେ ତ ବେଆଇନ କରିନୁ, ଆମେ ଡରିବୁ କାହିଁକି? ଆମେ ହଁ ବେଆଇନ କାମ କରିଥାନ୍ତୁ, ଆମେ ଡରିଥାନ୍ତୁ।
ନିଶ୍ଚିତ ରୂପେ ଯେଉଁ କର୍ମଚାରୀ ଜଣକ ଅଛନ୍ତି, ସେ ସିଧାସଳଖ କହୁଛନ୍ତି, ବିଲ୍ ମଧ୍ୟ ଦେଖାଉଛନ୍ତି, ଏଠି କିଛି ସମୟ ପାଇଁ ଏ ଗାଡ଼ିକୁ ରଖିଥିବା କଥା ସେ କହୁଛନ୍ତି। କିନ୍ତୁ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହାକୁ ନେଇ ଏବେ ଇଏ ପୁରା ଏବେ ଖୋଲତାଡ଼ କରୁଛି ଯୋଗାଣ ବିଭାଗ। କାହିଁକିନା କିଛି ଦିନ ପୂର୍ବରୁ ଇଏ ଯେଉଁ ଅଞ୍ଚଳ ରହିଛି, କପିଳ ପ୍ରସାଦ ଅଞ୍ଚଳ ରହିଛି, କପିଳ ପ୍ରସାଦ ଅଞ୍ଚଳ ଯେଉଁ ଏରିଆ ରହିଛି, ଏଇ ଏରିଆ ଯେଉଁ ଏରିଆରେ ଏବେ ଏତେ ସଂଖ୍ୟାରେ ଗ୍ୟାସ୍ ଟାଙ୍କି ବାହାରିବା ପରେ, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଯୋଗାଣ ବିଭାଗ ବଡ଼ଗଡ଼ ଅଞ୍ଚଳରେ ଯେତେବେଳେ ରେଡ୍ କରିଥିଲା, ରେଡ୍ ପରେ ସେଠି 110, 100ରୁ ଉର୍ଦ୍ଧ୍ୱ ଟାଙ୍କି, ଏମିତି ବେଆଇନ ଟାଙ୍କି ଜବତ କରିଥିଲା। ଆଉ ଏବେ ସିଧାସଳଖ ଗାଡ଼ି ଲାଗୁଛି, ଯୋଗାଣ ବିଭାଗର ଗାଡ଼ି ଲାଗୁଛି, ଏସବୁ ଲୋଡ଼ ହେବ ଆଉ ଏବେ ଚାଲିଯିବ ପୁରା ସରକାରଙ୍କ ଅଧୀନକୁ। କିନ୍ତୁ ଏଠି ମାଲିକ କାହିଁକି ଆସୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଯେଉଁ ମାଲିକ ଏଠି ଗଛିତ ରଖିଛନ୍ତି, ଏତେ ସଂଖ୍ୟାରେ ଯେଉଁ ରଖିଛନ୍ତି ଗ୍ୟାସ୍ ଟାଙ୍କି, ଖାଲି ଟାଙ୍କି ରଖିଛନ୍ତି, କେମିତି ଏ ମାଲିକ କେତେ ଦିନରୁ ରଖିଥିଲେ, କାହିଁକି ରଖିଥିଲେ, ଏମିତି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଜିଲ୍ଲା ଯୋଗାଣ ବିଭାଗ। ଆଉ ଦେଖିବାକୁ ବାକି ରହିଲା ଇଏ ମାଲିକ କେବେ ସାମ୍ନାକୁ ଆସୁଛନ୍ତି ଆଉ ଇଏ କାହିଁକି ଏ ଗ୍ୟାସ୍ ଟାଙ୍କି କେତେ ଦିନ ହେବ ରଖିଥିଲେ ଆଉ କ'ଣ ଇଏ କଳାବଜାରୀ କରୁଥିଲେ ନା ତା ପଛେ ଆଉ କିଛି ରହିଛି, ତାକୁ ନେଇ ଏବେ ତଦନ୍ତ କରୁଛି ଯୋଗାଣ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।